ଭାଗବତ ଟୁଙ୍ଗି।
ଭଗବାନ ବହୁତ ପ୍ରସନ୍ନ ହେଇଯାଇଛନ୍ତି ପ୍ରଚେତସଙ୍କ ଉପରେ ଏବଂ ତାଙ୍କର ବିବାହ ପ୍ରସ୍ତାବ ଦେଇଛନ୍ତି, ବିବାହ ପାଇଁ ସୂଚନା ଦେଇ ଦେଇଛନ୍ତି। ହେ ପ୍ରଚେତସମାନେ, ତୁମେ ଯେଉଁ ଦିବ୍ୟ କନ୍ୟାକୁ ବିବାହ ହେବ ତାରି ବିଷୟରେ ଶୁଣ। ଆଜି ଆସନ୍ତୁ କ'ଣ କହୁଛନ୍ତି ଭଗବାନ ପ୍ରଚେତସମାନଙ୍କୁ ଯେ କନ୍ୟା ବିବାହ ହେବ ତୁମେ, କହିବା ତାର ଜନ୍ମ ଏବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ହେ ନୃପତି ନନ୍ଦନେ, ସେ କଣ୍ଡୁ ଋଷି ତପୋବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କ ଆଶ୍ରମ ଅନୁସରି ଅଇଲା ଏକଇ ସୁନ୍ଦରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରମ୍ଲୋଚା ନାମ ଯେ ତାହାର, ଅପ୍ସରା ଗଣେ ଶ୍ରେଷ୍ଠ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତପସ୍ୟାର ବେଳେ ବେଳେ କିଭଳି ବିଘ୍ନ ଆସେ। ବହୁତ ତପସ୍ୟା ଆପଣ କଲେ, ବଡ଼ ବଡ଼ ସିଦ୍ଧ ସନ୍ଥ ମହାପୁରୁଷମାନେ ତପସ୍ୟାର ଶେଷ ସ୍ତରରେ ପହଞ୍ଚି ଯାଇଥାନ୍ତି, କିନ୍ତୁ ବେଳେବେଳେ ଖସି ପଡ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କାହିଁକି? ତାର କାରଣ ହେଉଛି ଯେ ଜନ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି। ଆଜିକାଲି ସମାଜରେ ମଧ୍ୟ ବେଶ ପ୍ରତିଷ୍ଠା ଲାଭ କରିଥିବା କେଡ଼େ କେଡ଼େ ବିଶିଷ୍ଟ ବ୍ୟକ୍ତିମାନେ ସାଧାରଣ ଟିକେ ନାରୀ ସୁଖ ପଛରେ ପଡ଼ି ତଳିତଳାନ୍ତ ହେଇଯାଇଛନ୍ତି। ଏହାର ଉଦାହରଣ ଦେବାର ଆବଶ୍ୟକତା କିଛି ନାହିଁ। ତେଣୁ ଆମେ ଆଗରୁ ସେ କଥା କହି ରଖିଛୁ, ଆମେମାନେ ଆସ୍ୱାଦନ କରିଛେ, ସ୍ତ୍ରୀ ତ ସ୍ତ୍ରୀ, କାଷ୍ଠ ପାଷାଣ ନାରୀ ରୂପେ। ଯଦି କାଠର ହଉ କିମ୍ବା ପାଷାଣ କହିଲେ ପଥରର ହଉ, ଗୋଟେ ନାରୀ ରୂପ କରି ଥୋଇ ଦିଆଯାଏ। ଥୋଇବ ଯତିଙ୍କ ସମୀପେ, ଯତିଏ ତାର ମୁଖ ଚାହିଁ, ଚରଣ ଅଗ୍ରେ ଯେବେ ଛୁଇଁ, ସିଏ ମୁହଁ ଚାହିଁକିରି ଖାଲି ପାଦରେ ଟିକେ ଛୁଇଁ ଦେଲେ ମନ ମନ୍ଥଇ ତାହାଙ୍କର ଯେଣୁ ମନ୍ମଥ ସୁଖ ଘର। ତେଣୁ ମନମନ୍ଥନ ହେବା ଏତେ ସହଜ କଥା ନୁହେଁ। ମୁନି ଋଷି ମତିଭ୍ରମ, ଋଷିମାନଙ୍କର ମଧ୍ୟ ମତିଭ୍ରମ ହେଇଯାଏ। ଦେବତାମାନେ ଚାହାନ୍ତି ଯିଏ ତପସ୍ୟା କରନ୍ତି କାଳେ ଇନ୍ଦ୍ରପଦକୁ ଛଡ଼େଇ ନେବେ କି, ତେଣୁ ତାଙ୍କର ତପସ୍ୟାକୁ ବିଘ୍ନ କରିବା ପାଇଁ ନାନା ପ୍ରକାର ବିଘ୍ନ ଉପୁଜେଇଥାନ୍ତି। ତେଣୁ ସେମିତି କଣ୍ଡୁ ଋଷି ତପସ୍ୟା କରୁଛନ୍ତି, କାଳେ ତପସ୍ୟାରେ ସିଦ୍ଧି ହେଇଗଲେ ଇନ୍ଦ୍ରପଦକୁ ସେ ଛଡ଼େଇ ନେବେ। ତେଣୁ ଦେବରାଜ ଇନ୍ଦ୍ର କ'ଣ କଲେ? ତପୋବନରେ ପ୍ରବେଶ କରି ତାଙ୍କର ବିଘ୍ନ ଚିନ୍ତା କଲେ। କ'ଣ ବିଘ୍ନ ଚିନ୍ତା? ଦେବରାଜ ଇନ୍ଦ୍ର କ'ଣ କରିଛନ୍ତି? ସ୍ୱର୍ଗର ଅପ୍ସରୀ ଯାହାର ନାଁ ହେଉଛି ପ୍ରମୋଚା, ତାକୁ ପ୍ରେରଣ କରିଛନ୍ତି। ଆମେ ଜାଣିଛେ ମୁନି ଋଷିମାନଙ୍କର ମଧ୍ୟ ମତିଭ୍ରମ କରାଇ ଦିଅନ୍ତି ଅପ୍ସରୀମାନେ। ତ ଅପ୍ସରୀମାନଙ୍କର ସୁନ୍ଦର ରୂପ, ତାଙ୍କର ଯୌବନ, ତାଙ୍କର ଚାହାଣୀ, ତାଙ୍କର ଠାଣି ମୁନି ଋଷିମାନଙ୍କର ମତିକି ମଧ୍ୟ ବିଭ୍ରମ କରିଦିଏ, ଯଦି ବିଶେଷ ଭାବରେ ଗୁରୁଙ୍କ କୃପା ନଥିବ। ତେଣୁ ସାଧୁ ସାବଧାନ। ତେଣୁ ସେ କ'ଣ କରିଛନ୍ତି? ସେ କଣ୍ଡୁ ଋଷି ତପବନେ, ଶୁଣ ହେ ନୃପତି ନନ୍ଦନେ, ତାଙ୍କ ଆଶ୍ରମ ଅନୁସରି ଅଇଲା ଏକଇ ସୁନ୍ଦରୀ। ସୁନ୍ଦର ରୂପ ଧରିକିରି ଯେତେବେଳେ ଅପ୍ସରୀ ଜଣକ ଆସିଛି, ପ୍ରମୋଚା ନାମ ଯେ ତାହାର, ଅପ୍ସରା ଗଣେ ଶ୍ରେଷ୍ଠ ସାର। ସ୍ୱର୍ଗରେ ଯେତେ ଅପ୍ସରା ଥିଲେ ତାଙ୍କ ଭିତରେ ସେ ଶ୍ରେଷ୍ଠ, ଅନିନ୍ଦ୍ୟ ସୁନ୍ଦରୀ। ହଁ, ଅପୂର୍ବ ରୂପଲାବଣ୍ୟକୁ ନେଇ ସେ ଆସି କ'ଣ କଲା? ମୁନିଙ୍କ ପାଖରେ ପହଞ୍ଚି ନାନା ପ୍ରକାର ସାଧାରଣତଃ ଭଙ୍ଗୀ ଅଙ୍ଗଭଙ୍ଗୀ କରେଇଛି। ତାହାକୁ ଦେଖି ମୁନିବର ଅନଙ୍ଗ ହୋଇଲେ ଅସ୍ଥିର। ମୁନିଙ୍କର ଯେତେବେଳେ ନଜର ପଡ଼ିଗଲା ସେଇ ଅପ୍ସରୀ ଉପରେ, ତାଙ୍କର ମନ ଅସ୍ଥିର ହୋଇପଡ଼ିଲା। ଛାଡ଼ି ତପସ୍ୟା ଦି ଧ୍ୟାନ, ତା ରୂପେ ପାଶୋରିଲେ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଅନୁସଙ୍ଗେ ମୁନିବର ଗୃହସ୍ଥ ଧର୍ମେ ସୁବିଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ କିଛି କାଳାନ୍ତରେ ଅମୋଘ ବୀର୍ଯ୍ୟ ତା ଉଦରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରହିଲା କାଳ କର୍ମ ଫଳେ, ବିଧି ସଂଯୋଗ କର୍ମ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଗର୍ଭେ ଏକ କନ୍ୟା ହୋଇଲା ରୂପ ଗୁଣେ ଧନ୍ୟା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇଥିପାଇଁ ବାରମ୍ବାର ସାଧୁ ସାବଧାନ ବୋଲି କୁହାଯାଇଛି। ସାଧୁଙ୍କୁ ସାବଧାନ, ଯିଏ ଅସାଧୁ ତାର ସାବଧାନତାର କିଛି ଆବଶ୍ୟକତା ନାହିଁ। ତେଣୁ ଏତେ ବଡ଼ ସିଦ୍ଧ ସାଧକ, ସାଧନାରେ ଚରମ ସୀମାରେ ପହଞ୍ଚିଥିବା ସନ୍ଥମାନେ ବି ବେଳେ ବେଳେ, ଯୋଗୀମାନେ, ଜ୍ଞାନୀମାନେ ବେଳେ ବେଳେ ଇନ୍ଦ୍ରିୟ ଲାଳସାରେ ପ୍ରବୃତ୍ତ ହେଇ ପୁଣି ଖସି ପଡ଼ନ୍ତି। ତେଣୁ ସାବଧାନ। ଗୁରୁ ଯେବେ କରନ୍ତି ଦୟା, ତୁଟିଯାଏ ସଂସାର ମାୟା। ଗୁରୁ କୃପା ଲୋକ ଅନ୍ଧାରେ ଆଲୋକ, ମାନବ ଜୀବନ ହୁଏ ସରସ। ଗୁରୁ ପୂଜା କରିବା ଆସ। ଗୁରୁଙ୍କର କୃପା ନଥିଲେ ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସଂ ଅପିକର୍ଷତି। ଏ ଯେତେ ବିଦ୍ୟାବାନ ହେଲେ ମଧ୍ୟ, ଜ୍ଞାନୀ ହେଲେ ମଧ୍ୟ, ତପସ୍ୱୀ ହେଲେ ମଧ୍ୟ, ଯୋଗୀ ହେଲେ ମଧ୍ୟ ଖସିଯିବାର ସମ୍ଭାବନା ଥାଏ। ତେଣୁ ଆଜି ପ୍ରମୋଚା ଅପ୍ସରୀ ଏଭଳି ଭାବରେ ମନ ମୋହିଦେଲା କଣ୍ଡୁ ଋଷିଙ୍କର ମନ। କଣ୍ଡୁ ଋଷି ତପସ୍ୟା ଛାଡ଼ି ତାରି ପ୍ରେମରେ ମାତିଗଲେ। ତା ଅନୁସଙ୍ଗେ ମୁନିବର ଗୃହସ୍ଥ ଧର୍ମେ ସୁବିଚାର। ଯେଉଁ ମୁନିବର ତପସ୍ୟାରେ ଲାଗିଥିଲେ, ଏବେ ଚାହିଁଲେ ଗୃହସ୍ଥ ଧର୍ମ ଟିକେ କଲେ ଭଲ ହବ। ତାରି ସାଙ୍ଗରେ ମାତିଲେ ଗୃହସ୍ଥ ଧର୍ମରେ। ଏମନ୍ତ କିଛି କାଳାନ୍ତରେ ଅମୋଘ ବୀର୍ଯ୍ୟତା ଉଦରେ ପତି ପତ୍ନୀଙ୍କର ମିଳନ ହେଇଛି। କଣ୍ଡୁ ଋଷିଙ୍କର ଅମୋଘ ବୀର୍ଯ୍ୟ ସେଇ ଅପ୍ସରାଙ୍କ ଗର୍ଭରେ ସ୍ଥାନିତ ହେଇଛି। ବିଧି ସଂଯୋଗ କର୍ମ ଫଳେ ରହିଲା କାଳକର୍ମ ଫଳେ ସେଇ ଯେଉଁ କଣ୍ଡୁ ଋଷିଙ୍କର ଅମୋଘ ବୀର୍ଯ୍ୟ ସେଇ ପ୍ରମୋଚା ଅପ୍ସରୀର ଗର୍ଭରେ ସ୍ଥାନିତ ହେଲା। ତାରି ଗର୍ଭରୁ ସେ କନ୍ୟା ବନେ ତେଜ୍ୟା କରି ତାରି ଗର୍ଭରୁ ଗୋଟିଏ ଦିବ୍ୟ ସୁନ୍ଦରୀ କନ୍ୟାଟିଏ ଜନ୍ମ ନେଲା। ସେ ହେଉଛନ୍ତି କଣ୍ଡୁ ଋଷିଙ୍କର କନ୍ୟା, ପ୍ରମୋଚା ଅପ୍ସରୀର କନ୍ୟା। କିନ୍ତୁ ଜନ୍ମ ଦେଇ ସାରିଲା ପରେ ଅପ୍ସରୀ କ'ଣ କଲା? ପୁଣି ସ୍ୱର୍ଗକୁ ଚାଲିଗଲା। ଏବେ ପିଲାଟା ମା ଛୁଣ୍ଡ ହେଇଗଲା। ପିଲାଟି ଯେତେବେଳେ କାନ୍ଦିଛି, କୁଆଁ କୁଆଁ ବାଜି କାନ୍ଦୁଛି, ତାକୁ କିଏ ରକ୍ଷା କରିବ? ଚନ୍ଦ୍ର ଦେବତା। ସମସ୍ତ ଅମୃତର ଭାଣ୍ଡ ଯାହା ପାଖରେ ଅଛି, ସେ କ'ଣ କରୁଛନ୍ତି? ସ୍ୱରୂପ ଧାରଣ କରି ନିଜର ବିଷି ଆଙ୍ଗୁଠି ତା ଭିତରେ ପୂରେଇଛନ୍ତି ତା ପାଟିରେ। ତେଣୁ ପିଲାଟି ଅମୃତ ପାଇକିରି କିଛି ଦିନ ବଞ୍ଚିଗଲା। ତାପରେ ସବୁ ବୃକ୍ଷମାନେ ତାର ଲାଳନ ପାଳନ ଦାୟିତ୍ୱ ଗ୍ରହଣ କଲେ। ବୃକ୍ଷମାନଙ୍କ ଦ୍ୱାରା ସେ ପାଳିତ ହେଲା। ସେଇ ଯେଉଁ ଦିବ୍ୟ କନ୍ୟାକୁ ତମେମାନେ ଗ୍ରହଣ କର। ଏକଥା କିଏ କହୁଛନ୍ତି? ସାକ୍ଷାତ ଭଗବାନ ନିଜେ ବିଷ୍ଣୁ ନାରାୟଣ ଆଜି ଏ ପ୍ରଚେତସମାନଙ୍କୁ କହୁଛନ୍ତି। କହିଲେ, ହେ ପ୍ରଚେତାମାନେ, ସେ କନ୍ୟା ବନେ ତ୍ୟଜା କରି ତକ୍ଷଣେ ଗଲା ନିଜ ପୁରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବନେ ଯେତେ ବୃକ୍ଷ ଥିଲେ ସର୍ବେ କନ୍ୟାକୁ ଘେନି ଗଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୋଦନ କରେ ବୃକ୍ଷ ମୂଳେ ସେ କନ୍ୟା କ୍ଷୁଧାର ବିକଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାକୁ ଦେଖି ନିଶାକର ଦୟା ବସିଲା ତା କଣ୍ଠର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତର୍ଜନୀ ଅଙ୍ଗୁଳି ତାଙ୍କର ତା ମୁଖେ ଦେଲେ ନିଶାକର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚନ୍ଦ୍ରର କରେ ସୁଧା ଥିଲା, ତା ପାନେ କ୍ଷୁଧା ଦୂର ହେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ସେ ବନେ ସୁନ୍ଦରୀ ରହିଲା କର୍ମ ଅନୁସରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମାଟି ଯେତେବେଳେ ପିଲାଟିକେ ଜନ୍ମ ଦେଇ ପୁନର୍ବାର ସ୍ୱର୍ଗପୁରକୁ ପ୍ରତ୍ୟାବର୍ତ୍ତନ କଲା, ବିଚରା ମା ଛେଉଣ୍ଡ ଛୁଆଟି ଆଜି କାନ୍ଦୁଛି, କୁଆଁ କୁଆଁ ହେଇ କାନ୍ଦୁଛି। ଜନ୍ମ ହେଲା ପରେ ତାର ଟିକେ ମାତୃସ୍ତନ ଦରକାର, କ୍ଷୀରପାନ ଟିକେ କରିଥାନ୍ତା। ତାର ବିକଳ ରାବକୁ ଦେଖି, ତାର ବିକଳ କ୍ରନ୍ଦନକୁ ଦେଖି ନିଜେ ଚନ୍ଦ୍ରଦେବତା ଆଉ ସହିପାରିଲେ ନାହିଁ। ଚନ୍ଦ୍ରଙ୍କ ହସ୍ତରେ ରହିଛି ତର୍ଜନୀ ଅଙ୍ଗୁଳି, ତାଙ୍କର ତାମୁଖ୍ୟ ଦେଲେ ନିଶାକର। ନିଜେ ଚନ୍ଦ୍ର କ'ଣ କଲେ? ତର୍ଜନୀ କହିଲେ ବିଶି ଆଙ୍ଗୁଳି ତା ପାଟିରେ ଯେତେବେଳେ ପିଲାଟିର ପାଟିରେ ଭର୍ତ୍ତି କରିଦେଲେ, ଚନ୍ଦ୍ରର କରେ ସୁଧା ଥିଲା, ତା ପାନେ କ୍ଷୁଧା ଦୂର ହେଲା। ପିଲାଟା ଜନ୍ମ ହେଲା ପରେ ଭୋକ ଲାଗୁଛି, କ୍ଷୁଧା ଲାଗୁଛି, ଚିତ୍କାର କରୁଛି, କିନ୍ତୁ ତା ମା ତା ପାଖରେ ନାହିଁ। ତେଣୁ ସେଇଠି ଚନ୍ଦ୍ର କ'ଣ କରିଛନ୍ତି? ବିଶି ଆଙ୍ଗୁଳିକି ତା ପାଟିରେ ଭର୍ତ୍ତି କରିଦେବାରୁ ସେ ପିଲାଟିର କ୍ଷୁଧା ଦୂରୀଭୂତ ହେଇଗଲା। ଏମନ୍ତେ ସେ ବନେ ସୁନ୍ଦରୀ ରହିଲା କର୍ମ ଅନୁସରୀ। ଆଜି ପାଖରେ ମା ନାହିଁ କି ବାପା ନାହିଁ, ବୃକ୍ଷମାନ ହେଲେ ତାର ମା ବାପା ଭଳି ତାକୁ ପାଳନ ଲାଳନ କଲେ। ସେଇ ସୁନ୍ଦରୀଟି ଆଜି ବୃକ୍ଷମାନଙ୍କ ପାଖରେ କାଳାତିପାତ କରୁଛନ୍ତି। ସେଇ ଦିବ୍ୟ ସୁନ୍ଦରୀ କନ୍ୟା, ଯାହାର ପରବର୍ତ୍ତୀ ନାମକରଣ ବି ହେଇଛି, ତାଙ୍କ ନାଁ ମାରିସା। ଆଉ ସେ ଏମନ୍ତେ ସେ ବନେ ସୁନ୍ଦରୀ ରହିଲା କର୍ମ ଅନୁସରୀ। ଆଜି ପାଖରେ ମା ନାହିଁ କି ପାଖରେ ବାପା ନାହାନ୍ତି, ଏ ବୃକ୍ଷଲତା ମାନେ ମା ବାପା ସାଜି ତାଙ୍କୁ ପାଳନ କରିଛନ୍ତି। ସେଇ ସୁନ୍ଦରୀ ଆଜି ବନରେ ରହୁଛନ୍ତି। ସେ ଗୁଣବତୀ କନ୍ୟା ସାର ଗୋବିନ୍ଦ, ତା ଅନୁରୂପେ ତୁମ୍ଭେ ବର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆମ୍ଭର ଭକ୍ତ ତୁମ୍ଭ ପିତା ଗୋବିନ୍ଦ, ସୃଷ୍ଟି ସର୍ଜନେ କରି ଚିନ୍ତା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଣୁ ତୁମ୍ଭକୁ ଆଜ୍ଞା ଦେଲେ ଗୋବିନ୍ଦ, ଏ ସୃଷ୍ଟି କର ତୁମ୍ଭେ ଭଲେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଣୁ ଯେ ତୁମ୍ଭେ ଦଶ ଭାଇ ଗୋବିନ୍ଦ, ସେ କନ୍ୟା ବିବାହ ହୁଅ ଯାଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
10 ପ୍ରଚେତସମାନଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳିଗଲା। କନ୍ୟା ପାତ୍ରୀ ମଧ୍ୟ ପ୍ରଭୁ ନିଜେ ଯୋଗାଡ଼ କରିଦେଲେ। କହିଲେ ତୁମର ପିତା ଆମର ପରମ ଭକ୍ତ, ଯାଉ ତୁମେ ଯେହେତୁ ପିତାଙ୍କ କଥା ମାନି ତପସ୍ୟା କରିଛ, ତେଣୁ ଆଜିକାଲି ତପସ୍ୟା ତ କାହାରେ ନାହିଁ। ବିବାହ କୌଣସି ଏକ ଅମଙ୍ଗଳ କାର୍ଯ୍ୟ ନୁହେଁ। ପ୍ରଜା ସୃଷ୍ଟି କରିବା ଇଏ ହେଉଛି ଭଗବାନଙ୍କର ବିଚିତ୍ର କର୍ମ। ତ କିନ୍ତୁ ଆଜି ତାହା 16 ସଂସ୍କାର ଭିତରେ ସେ ସଂସ୍କାର ଟିକେ ଦିନକୁ ଦିନ ବୁଡ଼ିଯିବାକୁ ବସିଲାଣି। ତ କର୍ଣ୍ଣବେଦ ସଂସ୍କାରଠୁ, ଜନ୍ମ ସଂସ୍କାରଠୁ, ପୁଂସବନ ସଂସ୍କାରଠୁ ଆରମ୍ଭ କରି ମଶାଣି ପର୍ଯ୍ୟନ୍ତ ଇଏ ନାନାବିଧ ପ୍ରକାର ସଂସ୍କାର ଆମର ଅଛି। ଗର୍ଭ ଧାନ ସଂସ୍କାରଠୁ ଆରମ୍ଭ କରି ମଶାଣିକି ଯିବା ପର୍ଯ୍ୟନ୍ତ ମଣିଷ ଜୀବନରେ ଅନେକ ସଂସ୍କାର ଅଛି। ତା ଭିତରେ ଗୋଟିଏ ସଂସ୍କାର ହେଉଛି ବିବାହ ସଂସ୍କାର, ଗର୍ଭଧାନରୁ ମୃତ୍ୟୁ ପର୍ଯ୍ୟନ୍ତ। କିନ୍ତୁ ଆଜି ଆମେ କେହି ସଂସ୍କାର କିଛି ମାନିଲେନି। କେତେବେଳେ ଗର୍ଭଧାନ ହେଲେ ଉତ୍ତମ ସନ୍ତାନ ସନ୍ତତି ପ୍ରାପ୍ତ ହେବେ, ତାହା ହିଁ ଆମ ବୈଦିକ ସନାତନ ଧର୍ମର କଥା। କିନ୍ତୁ ଆମେ ଧର୍ମଜ୍ଞାନହୀନ ହେଇଗଲେ, ଆମେ ସଂସ୍କୃତି କ'ଣ ଜାଣିଲେନି, ସଂସ୍କାର କ'ଣ ଜାଣିଲେନି, ଯେମିତି ଇଚ୍ଛା ସେମିତି ସଂସାରରେ ଚଳିଲେ। ତେଣୁ ଯେଉଁ ପିଲା ଜନ୍ମ ହେଲେ ଦୁଃଖ କଲେ, ପିଲାଟି ମଣିଷ ହେଲାନି, ଝିଅଟି ମଣିଷ ହେଲାନି। ତାର କାରଣ କ'ଣ? ଆମେ କ'ଣ ତା ପୂର୍ବରୁ ତପସ୍ୟା କରିଛେ, ଭଗବାନଙ୍କୁ ପ୍ରାର୍ଥନା କରିଛେ, ଗୁରୁ ଗୃହରୁ କିଛି ଶିକ୍ଷା ଲାଭ କରିଛେ? ଆପଣ ସୁନ୍ଦର ଘର ତୋଳିବା ପାଇଁ ଗୋଟିଏ ବ୍ୟବସ୍ଥା କରୁଛନ୍ତି, ଦକ୍ଷ ଯନ୍ତ୍ରୀମାନଙ୍କ ପାଖକୁ ଯାଉଛନ୍ତି, ଘର କରିବାର ନକ୍ସା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଜୀବନର ନକ୍ସା ପ୍ରସ୍ତୁତ କରିଛନ୍ତି ତ? ଭଲ ମଣିଷଟିଏ ପାଇବା ପାଇଁ କିଛି ଶିକ୍ଷା ଗ୍ରହଣ କରିଛନ୍ତି ତ? ସେ କିଛି ଶିକ୍ଷା ନାହିଁ। ତେଣୁ ସେଇଥିପାଇଁ ପ୍ରଚେତସ 10 ଭାଇ ଆଗ ତପସ୍ୟା କଲେ। ତପସ୍ୟାର ସିଦ୍ଧି ଲାଭ କଲା ପରେ, ଭଗବାନଙ୍କ ଦର୍ଶନ ପାଇଲା ପରେ ଏବେ ସଂସାର କରିବା ପାଇଁ ଭଗବାନଙ୍କର ଆଦେଶ ହେଲା। ଏବଂ ନିଜେ ପ୍ରଭୁ କହୁଛନ୍ତି, ସେଇ ଯେଉଁ ଗୁଣବତୀ କନ୍ୟା ତା ପାଇଁ ମାନେ ଅନୁରୂପ ବର ହେଉଛ ତୁମେମାନେ, ତେଣୁ ତୁମେ ତାଙ୍କୁ ଗ୍ରହଣ କର। ଯେହେତୁ ତୁମମାନଙ୍କର ପିତା ସେ ଆମର ପରମ ଭକ୍ତ, ସେ ଇଚ୍ଛା କରୁଥିଲେ ସୃଷ୍ଟିକି ସର୍ଜନା କରିବା ପାଇଁ, ତେଣୁ ତୁମେ ତାଙ୍କରି ମାଧ୍ୟମରେ ସନ୍ତାନ ଜନ୍ମ ଦେଲେ ସେଇ ସୃଷ୍ଟି ସର୍ଜନା କରିବ। ଆମ୍ଭର ଭକ୍ତ ତୁମ୍ଭ ପିତା ସୃଷ୍ଟି ସର୍ଜନେ କରି ଚିନ୍ତା, ଏଣୁ ତୁମ୍ଭଙ୍କୁ ଆଜ୍ଞା ଦେଲେ ଏ ସୃଷ୍ଟି କର ତୁମ୍ଭେ ଭଲେ। ତେଣୁ ଏ ସୃଷ୍ଟିକି ତୁମେ ଭଲ ଭାବରେ ବିସ୍ତାରିତ କର। ଭଗବାନ ନିଜେ କହିଲେ, ତମେ 10 ଭାଇ ଯାକ ଯେହେତୁ ଏକ ମନ ଏକ ପ୍ରାଣ ଏକ ରୂପ, ତେଣୁ ତମେ 10 ଭାଇ ଯାକ ସେ କନ୍ୟାକୁ ଯାଇକରି ବିବାହ ହୁଅ। ସମାନ ଧର୍ମୀ ତୁମ୍ଭେ ମାନେ, ଏ ମୋର ବାକ୍ୟେ ତୋଷ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କନ୍ୟା ସଙ୍ଗେ ସୃଷ୍ଟି କର, ସେ ଯୋଗ୍ୟ ଅଟଇ ତୁମ୍ଭର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସହସ୍ର ବର୍ଷ ଦେବମାନେ ଜୀବିତେ ରହି ସୁକଲ୍ୟାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଥିବୀ ସୁଖେ ଭୋଗ କର, ତ୍ରିବିଧ ତାପ ପରିହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହାପ୍ରଭୁ ଆଜି ଦୀର୍ଘାୟୁ ଆୟୁଷ ପ୍ରଦାନ କରିଦେଲେ। କହିଲେ ଦେବମାନେ ଅର୍ଥାତ ଦେବତାମାନଙ୍କ ବର୍ଷ ଗଣନା ଅନୁସାରେ ତମେ ସହସ୍ର ବର୍ଷ ହଜାର ବର୍ଷ ଆୟୁଷ ଭୋଗ କର। ସମାନ ଧର୍ମୀ ତୁମ୍ଭେ ମାନେ, ଏ ମୋର ବାକ୍ୟେ ତୋଷ ମନେ। ମୋରି ବାକ୍ୟରେ ସନ୍ତୁଷ୍ଟ ହେଇ ତମେ ଗୃହସ୍ଥ ଧର୍ମ ଆଚରଣ କର, ସହସ୍ର ବର୍ଷ ଆୟୁଷ ଭୋଗ କର। ମୁଁ ତୁମକୁ ଏଇ ଆଶୀର୍ବାଦ କରୁଛି। ଆଜି ଭଗବାନଙ୍କର ଆଦେଶ ମିଳିଗଲା। କହିଲେ ତୁମେ ସହସ୍ର ବର୍ଷ ଦେବତାଙ୍କ ବର୍ଷ ଗଣନା ଅନୁସାରେ ଆୟୁଷ ଭୋଗ କର ଏବଂ ସେ କନ୍ୟା ସଙ୍ଗେ ସୃଷ୍ଟି କର, ସେ ଯୋଗ୍ୟ ଅଟଇ ତୁମ୍ଭର। ସେ କନ୍ୟା ସହିତ ତମେ ମିଳିତ ହେଇ ଏ ସୁନ୍ଦର ସୃଷ୍ଟିକି ଆଗକୁ ନିଅ। ମୋ ପାଦେ କରିବ ଭକତି, ବୈକୁଣ୍ଠେ ଲଭିବ ବସତି। ସଂସାର କର ଦୁଃଖ ନାହିଁ, ପରିବାର କର ଦୁଃଖ ନାହିଁ, କିନ୍ତୁ ମୋ ପାଦରେ ଟିକେ ଭକ୍ତି ରଖିଥିବ, ଯାହାର ଫଳରେ ବୈକୁଣ୍ଠ ତୁମକୁ ପ୍ରାପ୍ତ ହେବ। ଏ କର୍ମ ବନ୍ଧ ବିନାଶିବ ଗୋବିନ୍ଦ, ବିଷୟ ଭୋଗ ନ ଲାଗିବ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭୋଗାନ୍ତେ ମୋକ୍ଷ ଦଶ ଭାଇ ଗୋବିନ୍ଦ, ହେବ ସଂଶୟ ଏଥି ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
10 ଭାଇ ଯାକ ଆଉ ବନ୍ଧନରେ ପଡ଼ିବ ନାହିଁ, ମୋ ପାଦରେ ଭକ୍ତି କରିବ, ମୁଁ ତୁମକୁ ଆଶୀର୍ବାଦ କରୁଛି। ସୁନ୍ଦର ସଂସାର ଗଠନ କଲା ପରେ, ଏ ସଂସାର ଭୋଗ କରିସାରିଲା ପରେ ପୃଥିବୀ ସୁଖେ ଭୋଗ କର, ତ୍ରିବିଧ ତାପ ପରିହର। ତିନି ପ୍ରକାର ତାପକୁ ତମେ ପରିହାର କରିବ। ସଂସାର ବନ୍ଧନରେ ଆଉ ବେଶୀ ଦିନ ଆବଦ୍ଧ ହେଇ ରହିବ ନାହିଁ। ସହସ୍ର ବର୍ଷ ହେଲାଣି, କ'ଣ କମ ହେଲାଣି? ସେ ବୟସ ଗୁଡ଼ିକ ଭୋଗ କଲା ପରେ ତମକୁ ବିଷୟ ଭୋଗ ନ ଲାଗିବ। ଏ କର୍ମବନ୍ଧ ବିନାଶିବ, କର୍ମବନ୍ଧନ ତମକୁ ଆଉ ବାନ୍ଧି ପାରିବ ନାହିଁ, ବିଷୟ ଭୋଗ ତମକୁ ଆଉ ବନ୍ଧନରେ ପକାଇ ପାରିବ ନାହିଁ। ଭୋଗ ସରିଲା ପରେ ତୁମକୁ ମୋକ୍ଷ ପଦ ପ୍ରାପ୍ତି ହେବ। ତେଣୁ ଭୋଗାନ୍ତେ ମୋକ୍ଷ ଦଶ ଭାଇ, ହେବ ସଂଶୟ ଏଥି ନାହିଁ। ଦୁଃଖ କରନା, ସଂଶୟ କରନା, ତମେ ଆଉ କେବେ ବି ବନ୍ଧନରେ ପଡ଼ିବ ନାହିଁ। ନିଶ୍ଚିନ୍ତ ଭାବରେ ଭୋଗାନ୍ତେ ମୋକ୍ଷ ପଦ ତୁମକୁ ପ୍ରାପ୍ତି ହବ, ବୈକୁଣ୍ଠ ପଦ ତୁମକୁ ପ୍ରାପ୍ତି ହବ। ଏ ଗୃହ ଧର୍ମେ ବସ୍ତୁ ଯେତେ ମୋତେ ସମର୍ପି ଶୁଦ୍ଧ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଦାସୀ ଜନ ପ୍ରାୟ ହୋଇ ମୋର ଭକତି ହୃଦୟ ଧ୍ୟାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ବ୍ରହ୍ମ ପରମ ପୁରୁଷ, ସକଳ ଘଟେ ମୋ ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ
ମହାପ୍ରଭୁ ଆହୁରି ସୁନ୍ଦର ଭାବରେ କହିଦେଲେ, ହେ ଦଶପୁତ୍ର ମାନେ, ଏ ଗୃହ ଧର୍ମେ ବସ୍ତୁ ଯେତେ। ଗୃହସ୍ଥ ଆଶ୍ରମରେ ଥିଲେ ନାନାବିଧ ପ୍ରକାର ବ୍ୟବହାରିକ ବସ୍ତୁ ସବୁ ଥାଏ। ବେଳେବେଳେ ଆମର ବସ୍ତୁ ପ୍ରତି ଏତେ ଆସକ୍ତି ଆସେ ଯେ ଇଏ ମୋ ଘର, ଇଏ ମୋ ଖଟ, ଇଏ ମୋ ଗାଡ଼ି, ଇଏ ମୋ ଘୋଡ଼ା, ମୋର ମୋର କହି ଆମକୁ ଏତେ ଆସକ୍ତି ଆସିଯାଏ ଯେ ବେଳେବେଳେ ଦେହାନ୍ତ ବେଳେ ମଧ୍ୟ ଯେଉଁ ବସ୍ତୁ ପ୍ରତି ଆମର ଏତେ ଆସକ୍ତି, ତାରି କଥା ଭାବି ଭାବି ଦେହାନ୍ତ ହେଇଯାଏ। ଯେଉଁ ବସ୍ତୁ ପ୍ରତି ଆମର ଆକର୍ଷଣ ଥିବ, ଯେଉଁ ବ୍ୟକ୍ତି ପ୍ରତି ଆମର ଆକର୍ଷଣ ଥିବ, ଭଗବତ ଆକର୍ଷଣ ବ୍ୟତି ରଖେ। ଅନ୍ୟଥା ପଦାର୍ଥ ପ୍ରତି, ବସ୍ତୁ ପ୍ରତି ବା କୌଣସି ବ୍ୟକ୍ତି ପ୍ରତି ଯଦି ଆସକ୍ତି ଆସିଲା, ପରବର୍ତ୍ତୀ ଜନ୍ମଟା ଆମର ଶୁଦ୍ଧପୁତ ହେଇପାରିବ ନାହିଁ। କାରଣ ଏ ଦେହୁ ଜୀବ ଯିବା କାଳେ ଯାହା ଦେଖଇବେନି ଡୋଳେ, ଜନ୍ମଇ ସେହି ରୂପ ଧରି କୀଟ ଯେସନେ ପେଶକାରୀ। ଯେମିତି ପେଶକାରୀ କୀଟ, ସିଏ ଗୋଟିଏ କୀଟକୁ ମାରିକିରି ପୂରେଇ ଦିଏ ତା ଖୋଲ ଭିତରେ, ତା ଗର୍ତ୍ତ ଭିତରେ। କିନ୍ତୁ ଦୁର୍ଭାଗ୍ୟ, ସେ ଯାହାକୁ ମାରିକିରି ପୂରେଇଥାଏ ତାର ସତା ରହେ ନା, କିନ୍ତୁ ଯିଏ ମାରିଥାଏ ତାରି ସ୍ୱରୂପର ପୋକଟିଏ ବାହାରେ। ଅର୍ଥାତ ମଲା ବେଳକୁ ସେ ମାରିଲା ବେଲାକୁ ଦେଖିଲା, ସେ ଦେଖି ଦେଖି ମଲା ବେଳକୁ ତାର ପରବର୍ତ୍ତୀ ଜନ୍ମ ଯିଏ ମାରିଥିଲା ତାରି ସ୍ୱରୂପର ପେଶକାରୀ କୀଟଟିଏ ବାହାରିଲା, ଯାହାକୁ ଓଡ଼ିଆରେ ମାଟି କୁମ୍ଭାଟୁଆ ପୋକ ବୋଲି କୁହାଯାଏ। ତେଣୁ ଅନ୍ତେ ଯା ମତି ସା ଗତି। ଶେଷ ସମୟରେ ଆମେ ଯେଉଁ ଚିନ୍ତା କରିବା, ଯେଉଁ ଚେତନା ଆମର ଥିବ, ପରବର୍ତ୍ତୀ ଜନ୍ମ ଆମର ସେଇ ପ୍ରକାର ହେବ। ଆଜି ଭଗବାନ ଏଇଭଳି ଉପଦେଶ ଦେଉଥାନ୍ତୁ, ସେଇ ଉପଦେଶକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।